ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ଏଥର କଡ଼ାକଡ଼ି ଭାବରେ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଥିଲେ, ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଥିଲା, ସୁରକ୍ଷାକୁ ବିଶେଷ କରି ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଆଜି ପରୀକ୍ଷା ଆରମ୍ଭ ହେବାର ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର ଏବଂ ସେଟ୍ ବି ଭାଇରାଲ ହୋଇଥିଲା। ତ ସେଟ୍ ବିରେ ଯେଉଁ ଭାଇରାଲ ହେଇଥିଲା ତାହା ଠିକ୍ ଥିଲା ନା ନାହିଁ, ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଯେଉଁ ଆପଣ କେଉଁ ସେଟ୍ ପାଇଥିଲେ?
ମୁଁ ବି ସେଟ୍ ପାଇଥିଲି।
ବି ସେଟ୍ ପାଇଥିଲେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନପତ୍ର ଆପଣଙ୍କର ଥିଲା?
ହଁ, ଏଇଟା ଥିଲା।
ଏ ପ୍ରଶ୍ନପତ୍ର ଦେଖନ୍ତୁ,
ହଁ, ବାୟୁ ପ୍ରଦୂଷଣ ମୁଁ ଲେଖିଛି ବି, ବାୟୁ ପ୍ରଦୂଷଣ ସବୁ ସେଟ୍ରେ ବି ମଧ୍ୟ ପଡ଼ିଥିଲା।
ଦେଖନ୍ତୁ, ତିନିଟି ଏସେ ଅଛି, ବାୟୁ ପ୍ରଦୂଷଣ, ଗ୍ରାମ୍ୟ ଉନ୍ନୟନ, ବସନ୍ତ ଋତୁ। ଇଏ ଠିକ୍ ଥିଲା? ଇଏ ଯେଉଁ ପ୍ରଶ୍ନପତ୍ର ଆପଣ ଦେଖୁଛନ୍ତି ମୋର ମୋବାଇଲରେ, ଇଏ ଠିକ୍ ଆପଣଙ୍କର ହିଁ ଆସିଥିଲା, ବି ସେଟ୍ ହିଁ ଥିଲା।
ହଁ ସାର୍, ଠିକ୍ ଥିଲା। ହଁ, ଇଏ ପୁରା ଠିକ୍। ବି ସେଟ୍ ଥିଲା।
ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏତେ ପରିଶ୍ରମ କରିକି ପରୀକ୍ଷା ଦେବାକୁ ଆସିଛନ୍ତି, କିନ୍ତୁ ଅନ୍ୟପଟରେ ଭାଇରାଲ ହେଉଛି, ଭାଇରାଲ ହେଲେ ହୁଏତ ତାକୁ ମାଲ ପ୍ରାକ୍ଟିସ୍ ହେଇଥିବ, କ'ଣ ଦାବି କରିବେ?
ଏଇଟା କମିଶନ ପଠାଯାଉ ଆଉ ତାର ଉପରେ ଇନକ୍ୱାରି କରିକି ଆମ ନ୍ୟାୟ ମିଳୁ ଆମକୁ। ଆମେ ଯେଉଁଟା ପଢ଼ିଛୁ ତାର ଆମକୁ ଫଳ ମିଳୁନାହିଁ। ଏଇଟା ଭାଇରାଲ ହେଇଗଲା।
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ କ୍ଷୋଭ ଅଛି, କାରଣ ପରିଶ୍ରମ କରିଥାନ୍ତି, କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ଏବଂ ଯାହା ପ୍ରତିକ୍ରିୟାରେ ଆମେ ଦେଖୁଛୁ ଯେ ଭାଇରାଲ ହେଇସାରିଛି ଏବଂ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ସ୍ପଷ୍ଟ ହେଇଛି ଯେ ଇଏ ପ୍ରଶ୍ନପତ୍ର ବି ସେଟ୍ ଥିଲା। ଆପଣ ଯାହା ମୋ ମୋବାଇଲରେ ଦେଖୁଛନ୍ତି, ଇଏ ଆପଣଙ୍କ ପ୍ରଶ୍ନପତ୍ର ଥିଲା ତ?
ହଁ, ଥିଲା, ଏଇଟା ସବୁ ଥିଲା ବି ସେଟ୍।
କେଉଁ ସେଟ୍ ଥିଲା? ବି ସେଟ୍ ଥିଲା।
ହଁ।
ତ ଆପଣ ଦେଖନ୍ତୁ, ଆପଣ ଏତେ ପରିଶ୍ରମ କରି ଆସିଥିବେ, କିନ୍ତୁ ଭାଇରାଲ ହେଇଛି, ଭାଇରାଲରେ ଅନ୍ୟମାନେ ହୁଏତ ତାର ଫାଇଦା ନେଇପାରନ୍ତି, ନେଇଥାଇପାରନ୍ତି।
ହଁ, ଏଇଟା ତ ହଁ, କାର୍ଯ୍ୟାନୁଷ୍ଠାନ କରାଯିବା କଥା, କାହିଁକିନା ଆମେ ବର୍ଷ ସାରା ପରିଶ୍ରମ କରିଛୁ, ତା ଲିକ୍ ହେଇଛି, ତ ଏଇଟା ବହୁତ ଦୁଃଖର କଥା।
ହଁ, ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ କ୍ଷୋଭ ଅଛି, ଦୁଃଖ ଅଛି, କାରଣ ମ୍ୟାଟ୍ରିକ୍ ପରୀକ୍ଷା କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ଏବଂ ସେମାନେ ବିଶେଷ କରି ପରିଶ୍ରମ କରିଥାନ୍ତି। ଏଥର ବହୁତ କଡ଼ାକଡ଼ି କରାଯାଇଥିଲା ମାନେ ସୁରକ୍ଷା ବ୍ୟବସ୍ଥାକୁ। ଦେଖନ୍ତୁ, ପ୍ରତ୍ୟେକ ନୋଡ଼ାଲ ସେଣ୍ଟର ଜଣେ ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଥିଲେ, ସିଧାସଳଖ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ପଚାରିବା। ସାର୍ ଦେଖନ୍ତୁ, ଛାତ୍ରଛାତ୍ରୀ କନଫର୍ମ କରୁଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି ଏବଂ ଆପଣ କ'ଣ କହିବେ, ସୁରକ୍ଷା ଦାୟିତ୍ୱରେ ଆପଣ ଥିଲେ?
ହୁଁ ହୁଁ। ଏଇଟା ତ ଆମ ସେଣ୍ଟର ହେଇନଥିବ।
ହଁ, ଆପଣଙ୍କ ସେଣ୍ଟର ହେଇନଥିବ, ଯେଉଁ ସେଣ୍ଟର ବି ହେଇଥିବ।
ହେଇନଥିବ। ହୁଁ। ଏଇଟା
ଇଏ ଯେଉଁ ସେଟ୍ ଭାଇରାଲ ହେଇଛି, କେମିତି ଭାଇରାଲ ହେଇଥିବ? ଦେଖନ୍ତୁ, ଅଳିଆ ଗଦା ଭିତରେ କରିଛି, ପକା ହେଇଛି, ଫଟୋ ଉଠାଯାଇଛି ଏବଂ ଭାଇରାଲ ହେଇଛି। ତ ଛାତ୍ରଛାତ୍ରୀ କନଫର୍ମ କରୁଛନ୍ତି ଇଏ ହିଁ ବି ସେଟ୍ ଥିଲା। ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଥିଲା?
ହଁ ହଁ, ସୁରକ୍ଷା ବ୍ୟବସ୍ଥା ତାଙ୍କ ସାମ୍ନାରେ ତ ଖୋଲା ହେଇକି ଦିଆ ହେଇଥିଲା।
ହୁଁ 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 ହୁଁ
ଏଇଟା ତ ଆମ ସେଣ୍ଟରରେ ହୋଇନି, ଯେଉଁ ସେଣ୍ଟର ହେଇଥିବ ସେଇଟା ଯଦି ଇନକ୍ୱାରି ପରେ କ'ଣ ଜଣାପଡ଼ିବ।
ହୁଏତ ଆଗାମୀ ଦିନରେ ଏଇ ସେଣ୍ଟରରୁ ବି ହେଇପାରେ, ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରିବେ।
ହଁ ହଁ, ଆମେ ତ ନିଜେ ଦେଖୁଛୁ, ମୁଁ ତ ପୁରା ଫୁଲ୍ ଟାଇମ୍ ନିଜେ ରହିଥିଲି, କାଳେ କ'ଣ ଅସୁବିଧା ହେବ ବୋଲି, କିନ୍ତୁ ସେଥିପାଇଁ ଏଇ ସେଣ୍ଟର ହେଇନଥିବ, ଏଇଟା ବାହାରୁ ହିଁ ହେଇଥିବ।
ହୁଁ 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 ହୁଁ
ଆଉ ଆଗାମୀ ଦିନରେ ଆମେ ପୁରାପୁରି ରହିବୁ ପୁରା।
ଯତ୍ନବାନ ହେବେ।
ହଁ ହଁ।
ସାର୍ କୁହନ୍ତୁ, ଆପଣ ତ ଦାୟିତ୍ୱରେ ଥିଲେ, ଆପଣ କେଉଁ ଦାୟିତ୍ୱରେ ଥିଲେ ଏଠି?
ହଁ ସାର୍, ମୁଁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିଲି।
ଆପଣ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ।
ହୁଁ
ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଇଯାଏ, କେତେ ଦୁଃଖଦାୟକ ଛାତ୍ରଛାତ୍ରୀଙ୍କ ପାଇଁ।
ହୁଁ। ବହୁତ ଦୁଃଖଦାୟକ ସାର୍ ଛାତ୍ରଛାତ୍ରୀଙ୍କ ପକ୍ଷରେ ଏଇଟା।
ହୁଁ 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 ହୁଁ
ଆଉ ତାଙ୍କର ବର୍ଷକର ପରିଶ୍ରମ ଯଦି ଆଉ ଉପରେ ଡବଲ୍ ପରୀକ୍ଷା ହେବ, ବର୍ଷକ ପରିଶ୍ରମ ବୃଥା ହେଇଯିବ, ପୁଣି ଆଉ ପରେ ପରିଶ୍ରମ କରି ପରୀକ୍ଷା ଦେବେ।
ହୁଁ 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 ତ ଆପଣ ଭାବୁଛନ୍ତି ଯିଏ ଏଇଟା କହିଛି ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଯିଏ କରିଛି କ୍ରିମିନାଲ ଅଫେନ୍ସ, କାର୍ଯ୍ୟାନୁଷ୍ଠାନ ହେବା କଥା।
ହଁ, ଏଇଟା କ୍ରିମିନାଲ୍ ଅଫେନ୍ସ ଏଇଟା। ହଁ, ହେବା କଥା।
ଆଜ୍ଞା, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ବିଭାଗ ଏତେ କଡ଼ାକଡ଼ି କରିଥିଲା, ଏତେ ସୁରକ୍ଷା, କେମିତି ଏସବୁ ଭାଇରାଲ ହେଉଛି? ଆପଣଙ୍କ ଏକ୍ସପିରିଏନ୍ସରୁ କହିବେ କେମିତି ଭାଇରାଲ ହେଇଯାଏ?
ଏଇଟା ସାର୍ ତ କେମିତି କହିହେବନି କେମିତି ହେଉଛି, ତଥାପି କେତେ ଜଣ ମାନେ ଯେଉଁମାନେ ଟିକେ ଦୁଷ୍ଟ ପ୍ରକୃତିର ଅଛନ୍ତି, ତାଙ୍କ ମାଧ୍ୟମରେ ହେଉଛି ଏଇଟା।
ହୁଁ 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 କିନ୍ତୁ ଦେଖନ୍ତୁ, ଛାତ୍ରମାନେ ମଧ୍ୟ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ସ୍ପଷ୍ଟ କରୁଛନ୍ତି ଇଏ ହେଉଛି ସେଇ ପ୍ରଶ୍ନପତ୍ର ବି ସେଟ୍ ଯାହା ଭାଇରାଲ ହେଇଛି।
ହୁଁ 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 ହୁଁ। ଏଇଟା ତ ଆମେ ଦେଖିନୁ, ପିଲାମାନେ ଦେଖିଛନ୍ତି।
ପିଲାମାନେ ଦେଖିଛନ୍ତି ସ୍ପଷ୍ଟ, ଆପଣ ପ୍ରଶ୍ନପତ୍ର ଦେଖିନାହାନ୍ତି।
ନାଇଁ ନାଇଁ, ଆମେ ତ ପ୍ରଶ୍ନପତ୍ର ଆମେ ଦେଖିନୁ, ଆମେ ଦେଖିନୁ।
ଦେଖନ୍ତୁ, ଆମେ ଯିଏ ଗୋଟେ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଛାତ୍ରମାନଙ୍କ ସହିତ ଆଲୋଚନା କରୁଥିଲୁ।
ହୁଁ।
ଇଏ ତ ସ୍ପଷ୍ଟ ହେଇସାରିଛି ଯେ ଭାଇରାଲ ପ୍ରଶ୍ନପତ୍ର ହେଉଛି ଅରିଜିନାଲ ପ୍ରଶ୍ନପତ୍ର ବି ସେଟ୍ ଯାହା ଭାଇରାଲ ହେଇଛି। ଏତେ ପଦକ୍ଷେପ ସତ୍ତ୍ୱେ, ଏତେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହେଇଛି, ଇଏ ସ୍ପଷ୍ଟ ହେଇଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।